ରାଜ୍ୟରେ 1000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଚିହ୍ନଟ ହେଲେ ମାତ୍ର 886 ପଜିଟିଭ୍। ଭାଇରସରେ ନେଲା ଆଉ 66 ଜୀବନ। 24 ଘଣ୍ଟାରେ ସୁସ୍ଥ ହେଲେ 1463 ଆକ୍ରାନ୍ତ। ମୋଟ ରିକଭର ହେଲେଣି 9,69,000ରୁ ଅଧିକ। ଆକ୍ଟିଭ କେସ୍ 11,486। ବଲାଙ୍ଗୀର ଓ ନୂଆପଡ଼ାରେ ଜିରୋ ଇନଫେକ୍ସନ। ଆଜି ରାଜ୍ୟ କ୍ୟାବିନେଟ୍। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ମୋଟ 14ଟି ପ୍ରସ୍ତାବ ଉପରେ ନିଷ୍ପତ୍ତି ସମ୍ଭାବନା। ଶ୍ରୀକ୍ଷେତ୍ର ପରିକ୍ରମା ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ, ନିଯୁକ୍ତି ସର୍ତ୍ତାବଳୀ ପ୍ରସଙ୍ଗରେ ଆସିପାରେ ପ୍ରସ୍ତାବ। ବଡ଼ମ୍ବା କାଠଖୁଣ୍ଟି ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମୁହାଁମୁହିଁ। ଭୁଜାଲି ମାଡ଼ରେ ମହିଳାଙ୍କ ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। ସମସ୍ତ ଆଇଟିଆଇ ଓ ପଲିଟେକ୍ନିକ୍ କଲେଜରେ ପାଠପଢ଼ା ଆରମ୍ଭ। ଅଫଲାଇନରେ କ୍ଲାସ୍ କରୁଛନ୍ତି ଶେଷ ବର୍ଷ ଛାତ୍ରଛାତ୍ରୀ। ଜାରି ହୋଇଛି ଗାଇଡଲାଇନ୍। କଟକଣା ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କୋଭିଡ ମୁକାବିଲା ଲାଗି ଦିଲ୍ଲୀ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପଜିଟିଭ ହାର, ରୋଗୀ ସଂଖ୍ୟା ଓ ବେଡ୍ ସଂଖ୍ୟା ଅନୁସାରେ ସୂଚିତ ହେବ ସହରର ବିଭିନ୍ନ zone. Level 1 yellow alert, level 4 ପାଇଁ ରେଡ୍ ଆଲର୍ଟ। ସଂକ୍ରମଣ ବିରୋଧରେ ଲୋକଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ନେଲା ପ୍ରଶାସନ।